ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୂଲ୍ୟବାନ ମନ୍ତବ୍ୟ ସହିତ ଶେଷ ହୋଇଛି ତିନିଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀ। ପ୍ରବାସୀ ଦିବସ ସମାରୋହକୁ ଉଦଯାପନ କରି ରାଷ୍ଟ୍ରପତି ଆହ୍ୱାନ ଦେଇଛନ୍ତି, କର୍ମଭୂମିରେ ଥିବାବେଳେ ଜନ୍ମଭୂମିକୁ ଚାହାନ୍ତୁ ପ୍ରବାସୀ ଭାରତୀୟ। ବିଦେଶରେ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ଭାରତୀୟଙ୍କୁ ପ୍ରବାସୀ ଭାରତୀୟ ସମ୍ମାନ ପ୍ରଦାନ କରିଛନ୍ତି। ଓଡ଼ିଶାର ଭବ୍ୟ ଆୟୋଜନ ପାଇଁ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଭଳି ଆୟୋଜନ ଓଡ଼ିଶାକୁ ସାରା ବିଶ୍ୱରେ ପହଞ୍ଚାଇ ପାରିଛି। ଓଡ଼ିଶାର ଆତିଥ୍ୟତାରେ ଅତିଥି ଖୁସି ହୋଇଛନ୍ତି। ଏବେ ଅପେକ୍ଷା ଓଡ଼ିଶାର ସଂସ୍କୃତି, ଐତିହ୍ୟ, ବ୍ୟବସାୟ ଏବଂ ପର୍ଯ୍ୟଟନର ସମ୍ଭାବନାକୁ ପ୍ରବାସୀମାନେ ବିଶ୍ୱ ମାନଚିତ୍ରରେ କେମିତି ଉପସ୍ଥାପନ କରୁଛନ୍ତି। ଆଗକୁ ବଢ଼ିବା ପାଇଁ ଓଡ଼ିଶାରେ ବହୁ ସମ୍ଭାବନା ରହିଛି। ତିନିଦିନିଆ ସମ୍ମିଳନୀରେ ସାମିଲ ହୋଇ ଏଭଳି ଅନୁଭବ ନେଇ ଫେରିଛନ୍ତି ପ୍ରବାସୀ ଭାରତୀୟ। 70 ଦେଶରୁ ହଜାର ହଜାର ସଂଖ୍ୟାରେ ଆସିଥିବା ପ୍ରବାସୀ ଓଡ଼ିଶାର କଳା, ସଂସ୍କୃତି ଏବଂ ଐତିହ୍ୟ ବାବଦରେ ଜାଣିଛନ୍ତି। ବିଶେଷ କରି ପର୍ଯ୍ୟଟନ କ୍ଷେତ୍ରରେ ଖୁବ୍ ଆଗକୁ ଯାଇହେବ, ରାଜ୍ୟ ସରକାର ଆଶ୍ୱାସନା ଦେଇଛନ୍ତି। ଓଡ଼ିଶାରେ ନିବେଶ ପାଇଁ ଅନୁକୂଳ ସ୍ଥିତି ରହିଛି, ତେଣୁ ଆଗ୍ରହୀ ପୁଞ୍ଜିପତିଙ୍କର ଭବିଷ୍ୟତ ଉଜ୍ଜଳ ହେବ। ସେପଟେ 2036ରେ ବିକଶିତ ଓଡ଼ିଶା ପାଇଁ ନିଜର ଆଇଡିଆ ସେୟାର କରିଛନ୍ତି ପ୍ରବାସୀ। ଶିକ୍ଷା, ସ୍ୱାସ୍ଥ୍ୟ, IT କ୍ଷେତ୍ରରେ ନିବେଶ ପାଇଁ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ, ଯାହାଦ୍ୱାରା ଓଡ଼ିଶା କେବଳ ନିବେଶର ନୂଆ ନାଁ ସାଜିବନି, ବରଂ ବେକାରୀ ସମସ୍ୟାକୁ ଦୂର କରିବାରେ ସହାୟକ ହେବ। ଏହା ଓଡ଼ିଶାର ଅର୍ଥନୀତିକୁ ମଧ୍ୟ ବଳ ଦେବ। କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ଗୋଆ ଭଳି ରାଜ୍ୟରେ ଆମେ ରିସୋର୍ଟ ପଲିଟିକ୍ସ ଦେଖିଛେ। ଆଜି ଝାରସୁଗୁଡ଼ା କିର୍ମିରା ବ୍ଲକ ରାଜନୀତିରେ ସେହିଭଳି ହାଇ ଡ୍ରାମା ଦେଖିବାକୁ ମିଳିଛି। ଅଭିଯୋଗ ହୋଇଛି, ଗୋଟିଏ ଗୋଷ୍ଠୀକୁ ଛତିଶଗଡ଼ରେ ଅଟକ ରଖିବା ଯୋଗୁଁ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା କାର୍ଯ୍ୟକାରୀ ହୋଇପାରିନାହିଁ। ଧାର୍ଯ୍ୟ ସମୟରେ କୌଣସି ସରପଞ୍ଚ ଏବଂ ସମିତି ସଭ୍ୟ ନ ଆସିବାରୁ ଭୋଟିଂ ପାଇଁ ଯାଇଥିବା ଅଧିକାରୀ ଫେରିଯାଇଛନ୍ତି। ସେପଟେ ହୋଟେଲରେ ପଶି ଆତଙ୍କ ଖେଳିବା ଅଭିଯୋଗରେ ବିଜେଡି ନେତ୍ରୀ ଦୀପାଳି ଦାସଙ୍କ ଭାଇ ବିଶାଲ ଦାସଙ୍କୁ ଅଟକ ରଖିଥିଲା ଛତିଶଗଡ଼ ପୋଲିସ। କୁହାଯାଉଛି, କିର୍ମିରା ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁଙ୍କ ବିରୋଧରେ ଅନାସ୍ଥା ଆସିବା ପରେ ଗାୟବ ହୋଇଯାଇଥିଲେ ପିଆର୍ଆଇ ସଦସ୍ୟ। ଖବର ପାଇ ତାଙ୍କୁ ଭେଟିବାକୁ ଯାଇଥିବା ବିଶାଲ ଦାସଙ୍କୁ ଅଟକ ରଖିଥିଲା ଛତିଶଗଡ଼ ପୋଲିସ। ହେଲେ ସନ୍ଧ୍ୟାରେ ନୋଟିସ୍ ଦେଇ ଛାଡ଼ିଛି। ଠକ ବଣ୍ଟି ବବଲିଙ୍କର ରିମାଣ୍ଡ ଅବଧି ସରିବା ପରେ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଦୁହିଁଙ୍କୁ ଦିନକ ପାଇଁ ରିମାଣ୍ଡରେ ନେଇ ମାତ୍ର ଘଣ୍ଟାଏ ଜେରା କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଆଗକୁ ଅଧିକ ଜେରା ପାଇଁ ପୁଣି ଥରେ ଆବେଦନ କରିପାରେ ଆୟକର ବିଭାଗ। ଏପଟେ ଜଣାପଡ଼ିଛି ଯେ ଲୁଟ୍ ଟଙ୍କାରେ କୋଟି କୋଟି ଟଙ୍କାର ଗାଡ଼ିରେ ବୁଲୁଥିଲେ ଠକ ହଂସିତା ଏବଂ ଅନିଲ। ପର୍ଶୋ, BMW, Mercedes Benz, Jaguar ଭଳି ଦାମୀ ଗାଡ଼ିରେ ବୁଲୁଥିଲେ ହଂସିତା। ଏଭଳି 7ଟି ଗାଡ଼ିଗୁଡ଼ିକୁ କିଣାବିକା ନ କରିବା ପାଇଁ ପରିବହନ ବିଭାଗକୁ ଚିଠି କରିଛି ଆୟକର ବିଭାଗ। 5ଟି ଗାଡ଼ି ମୁଖ୍ୟ ଅଭିଯୁକ୍ତ ଅନିଲ, ସରୋଜ ସାହୁ ଏବଂ ତାଙ୍କ ସଂସ୍ଥାଙ୍କ ନାଁରେ ଥିବାବେଳେ ଅନ୍ୟ 2ଟି ଗାଡ଼ି ଭିନ୍ନ ଭିନ୍ନ ଲୋକଙ୍କ ନାଁରେ ରହିଛି। ଲୁଟ୍ ଟଙ୍କାରେ କେବଳ ଅଏସ ଆରାମ ନୁହେଁ, ସୁନ୍ଦରୀ ହେବାକୁ ବି ଟଙ୍କା ଖର୍ଚ୍ଚ କରିଥିଲେ ହଂସିତା। 2018ରେ 107 କିଲୋ ଓଜନକୁ କମାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଫେସ୍ ଲିଫ୍ଟିଂ ଏବଂ ବାରିଏଟ୍ରିକ୍ ସର୍ଜରୀ କରି ଚେହେରାକୁ ଆକର୍ଷଣୀୟ କରିଥିବା ମଧ୍ୟ ଜଣାପଡ଼ିଛି। ସମ୍ବଲପୁରରେ ବିଜେପି ନେତାଙ୍କୁ ହାଇୱା ଚଢ଼ାଇ ହତ୍ୟା ଘଟଣାର ସସ୍ପେନ୍ସ ବଢ଼ୁଛି। ରିମାଣ୍ଡ ଅବଧି ପରେ ଅଭିଯୁକ୍ତକୁ କୋର୍ଟରେ ହାଜର କରିଥିଲା ପୋଲିସ। ତିନିଦିନିଆ ରିମାଣ୍ଡ ଅବଧି ସରିଛି, ହେଲେ ହତ୍ୟା ପଛର ରହସ୍ୟ ରହସ୍ୟରେ ରହିଯାଇଛି। ଅଭିଯୁକ୍ତ ଡ୍ରାଇଭର ଗାଡ଼ି ଧକ୍କା ଦେଇଥିବା ମାନିଛି, ହେଲେ ହତ୍ୟାକାଣ୍ଡ ପଛର ରହସ୍ୟକୁ ନେଇ କିଛି କହିନାହିଁ। ତିନିଦିନିଆ ରିମାଣ୍ଡ ଅବଧିରେ ଅଭିଯୁକ୍ତ ପ୍ରସନ୍ନ ଜେନାମଣିଙ୍କଠାରୁ ସତ ବାହାର କରିପାରି ନାହିଁ ପୋଲିସ। ଏବେ ଅଭିଯୁକ୍ତ ମୁହଁରୁ ସତ ବାହାର କରିବା ପାଇଁ ପଲିଗ୍ରାଫ ଟେଷ୍ଟ କରିବାକୁ ଯୋଜନା କରିଛି। ଏଥିପାଇଁ କୋର୍ଟରେ ପଲିଗ୍ରାଫ ଟେଷ୍ଟ କରିବାକୁ ବୁର୍ଲା ଥାନା ପୋଲିସ ଆବେଦନ କରିଛି। କେବଳ ପଲିଗ୍ରାଫ ନୁହେଁ, ସାଇକାଟ୍ରିକ୍ ଟେଷ୍ଟ ମଧ୍ୟ କରାଯିବ ବୋଲି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ସୂଚନା ଦେଇଛନ୍ତି। ଅନ୍ୟପଟେ ପୋଲିସ ତଦନ୍ତକୁ ନେଇ ସ୍ଥାନୀୟ ବିଜେପି ନେତା ଅସନ୍ତୋଷ ପ୍ରକାଶ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଖାତା କଲମରେ ଲଗାଯାଇଛି ହଜାର ହଜାର ସଂଖ୍ୟାରେ ଗଛ। କାମ୍ପା ଫଣ୍ଡରୁ ହରିଲୁଟ୍ ହୋଇଛି କୋଟି କୋଟି ଟଙ୍କା। ବନୀକରଣ ନାଁରେ ଟଙ୍କା ଆତ୍ମସାତ କରାଯାଇଛି। ଆରଟିଆଇ ତଥ୍ୟରୁ ଏହି କେଳେଙ୍କାରୀ ଏବେ ସାମ୍ନାକୁ ଆସିଛି। ଆରଟିଆଇ ତଥ୍ୟ କହୁଛି, ବଲାଙ୍ଗୀର ରେଞ୍ଜ ଅଧୀନ ଗାନ୍ଧ୍ରେଲ ଅଞ୍ଚଳରେ 2015-16 ବର୍ଷରେ 40 ହେକ୍ଟର ଜମିରେ 8000 ଗଛ ଲଗାଯାଇଥିଲା। ପୁଣି ସେହି ସ୍ଥାନରେ 2019-20ରେ 35 ହେକ୍ଟର ଜମିରେ ଲାଗିଥିଲା 56,000 ଗଛ। 2021-22ରେ ପୁନର୍ବାର ସେହି ସ୍ଥାନରେ 20,000 ଗଛ ଲଗାଯାଇଛି। ତେବେ ଏହି ସ୍ଥାନରେ ଘଞ୍ଚ ଜଙ୍ଗଲ ସୃଷ୍ଟି ହେବା କଥା, କିନ୍ତୁ ସେଠାରେ ଗୋଟିଏ ଦୁଇଟା ନିମ୍ବ ଗଛ ଛଡ଼ା ଆଉ କିଛି ନାହିଁ। କେବଳ ଗାନ୍ଧ୍ରେଲ ନୁହେଁ, ଜିଲ୍ଲାର ବିଭିନ୍ନ ସ୍ଥାନରେ ଏମିତି ଖାତା କଲମରେ ଲକ୍ଷ ଲକ୍ଷ ଗଛ ଲଗାଯାଇଥିବା ସାମ୍ନାକୁ ଆସିଛି। ଗଛ ଲଗାଇବା ନାଁରେ କାମ୍ପା ଅର୍ଥ ହରିଲୁଟ୍ କରିଥିବା ଅଭିଯୋଗ କରିବା ସହିତ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ।
ମଣ୍ଡିରେ ସୁରୁଖୁରୁରେ ଧାନ କିଣା ନେଇ ରାଜ୍ୟ ସରକାର ଦାବି କରି ଆସୁଛନ୍ତି, କିନ୍ତୁ ବାସ୍ତବ ସ୍ଥିତି ଭିନ୍ନ। ଏଫଏକ୍ୟୁ ମାନ ଆଳରେ ମଣ୍ଡିରୁ ଧାନ ଉଠା ନଯିବା ଏବଂ କଟନୀ ଛଟନୀ ପ୍ରସଙ୍ଗକୁ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଛନ୍ତି, ଧାନର ମାନ ଆଳରେ ସବୁ ଧାନ କିଣାଯାଉନାହିଁ। ଧାନର ମାନ ଧାର୍ଯ୍ୟ କରିବାରେ ସରକାର ବିଫଳ ହୋଇଛନ୍ତି। ମଣ୍ଡିରେ କଟନୀ ଛଟନୀ ହେଉଛି, ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା 60% ଧାନ କିଣାଯିବା କଥା, 30% କିଣାଯାଇ ନଥିବା ରାଜା ସ୍ୱାଇଁ ଅଭିଯୋଗ କରିଛନ୍ତି। ଏନେଇ ଯୋଗାଣ ମନ୍ତ୍ରୀ କହିଛନ୍ତି, ଧାନ ଖରାପ ଥିଲେ ଚାଷୀ ମଣ୍ଡିକୁ ଆଣନ୍ତୁନି। ଖରାପ ହୋଇଥିବା ଧାନ ପାଇଁ ସରକାର କ୍ଷତିପୂରଣ ଦେବେ। ଚାଷୀଙ୍କୁ କିଛି ନେତା ଉସ୍କଉଥିବା ଅଭିଯୋଗ କରିଛନ୍ତି ମନ୍ତ୍ରୀ। ଯେତିକି ପାଖଉଛି ଦିଲ୍ଲୀ ନିର୍ବାଚନ, ସେତିକି ତେଜୁଛି ବୟାନବାଜି, ବିବାଦ ଆଉ ବିକ୍ଷୋଭ। କେଜରିୱାଲଙ୍କ ବିରୋଧରେ ଆଜି ବିଜେପି କରିଛି ପୂର୍ବାଞ୍ଚଳ ମାର୍ଚ୍ଚ। ନିକଟରେ ପୂର୍ବାଞ୍ଚଳ ଭୋଟରଙ୍କୁ ନେଇ ବିଜେପି ଏବଂ ଆପ୍ର ମଧ୍ୟରେ କଥା କଟାକଟି ହେବା ପରେ ଏବେ ଏହାକୁ ନିର୍ବାଚନ ପ୍ରସଙ୍ଗ କରିଛି ପ୍ରଦେଶ ବିଜେପି। ପୂର୍ବାଞ୍ଚଳ ଭୋଟକୁ ନିର୍ବାଚନୀ ପ୍ରସଙ୍ଗ କରିଛି ଦଳ। ନିକଟରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟି ବିଜେପି ଉପରେ ସଙ୍ଗୀନ ଅଭିଯୋଗ ଆଣିଥିଲା। ଉତ୍ତରପ୍ରଦେଶ, ବିହାର, ଉତ୍ତରାଖଣ୍ଡର ଜନତାଙ୍କୁ ନକଲି ଭୋଟର କରି ବିଜେପି ଦିଲ୍ଲୀରେ ଭୋଟ ବ୍ୟାଙ୍କ ବଢ଼ାଉଥିବା ଅଭିଯୋଗ ଆଣିବା ପରେ ତାତିଛି ବିଜେପି। ଆପ୍ର ଅଭିଯୋଗକୁ 24 ଘଣ୍ଟା ନ ପୂରୁଣୁ ବିଜେପି ରଣହୁଙ୍କାର ଦେଇଛି। ବିକ୍ଷୋଭ ବେଳେ ପୋଲିସ ଏବଂ ବିଜେପି କର୍ମୀ ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମିଳିଛି। ଦେଶରେ ଏଚ୍ଏମ୍ପିଭି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗୁଜରାଟର ସାବରକାଣ୍ଠାରେ ଜଣେ 8 ବର୍ଷର ଶିଶୁ ଏଚ୍ଏମ୍ପିଭିରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ କେବଳ ଗୁଜରାଟରେ 3ଟି ମାମଲା ରିପୋର୍ଟ ହୋଇଛି। ରାଜ୍ୟ ସରକାର ଏ ସମ୍ପର୍କରେ ଏକ ସତର୍କ ସୂଚନା ଜାରି କରିଛନ୍ତି। ଗୁଜରାଟରେ ଏଚ୍ଏମ୍ପିଭିର ପ୍ରଥମ ମାମଲା ଜାନୁଆରୀ 6ରେ ରିପୋର୍ଟ ହୋଇଥିଲା। ଏଠାରେ ରାଜସ୍ଥାନର ଏକ 2 ମାସର ପୁଅ ଏଚ୍ଏମ୍ପିଭିରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ହସ୍ପିଟାଲରେ ଚିକିତ୍ସା ପରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ଏହାପରେ ଗୁରୁବାର ଅହମ୍ମଦାବାଦରେ ଜଣେ 80 ବର୍ଷୀୟ ବୃଦ୍ଧଙ୍କୁ ଏଚ୍ଏମ୍ପିଭିରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଦେଶରେ ଏହି ମାମଲା ରିପୋର୍ଟ ହେବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କ ରହିଛି। ରାଜ୍ୟଗୁଡ଼ିକୁ ଏ ବିଷୟରେ ନିରନ୍ତର ତଦାରଖ ଏବଂ ସତର୍କତା ବଜାୟ ରଖିବାକୁ ପରାମର୍ଶ ଦିଆଯାଇଛି। ହୁତୁହୁତ ହୋଇ ଜଳୁଛି ଜଙ୍ଗଲ। ନିଆଁର ଆଁରେ ପଶିଗଲାଣି ଘରଦ୍ୱାର। ଜଙ୍ଗଲରେ ଥିବା ହଜାର ହଜାର ଗଛ ପୋଡ଼ି ପାଉଁଶ ହୋଇଗଲାଣି। ଜନବସତି ଆଡ଼କୁ ମାଡ଼ି ଆସିଲାଣି ନିଆଁ। ଫଳରେ ଲୋକେ ଭୟଭୀତ ହୋଇ ଘର ଛାଡ଼ି ଦୌଡ଼ି ପଳାଉଛନ୍ତି। ଆମେରିକାର ଲସ୍ ଏଞ୍ଜେଲସରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। କାଲିଫର୍ଣ୍ଣିଆ ଜଙ୍ଗଲରୁ ନିଆଁ ବ୍ୟାପି ଶତାଧିକ ଘର ଜଳି ଛାରଖାର ହୋଇଯାଇଛି। ଅଗ୍ନିକାଣ୍ଡରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଗୁରୁତର ହୋଇଛନ୍ତି। ପ୍ରାୟ 30,000 ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିଛି। ଏଥିସହିତ ନିଆଁ ବ୍ୟାପିବା ଯୋଗୁଁ 1000ରୁ ବି ଅଧିକ ଘର ଜଳିଯାଇଛି। ପ୍ରବଳ ପବନ ବହିବା ହେତୁ ଦ୍ରୁତ ଗତିରେ ନିଆଁ ବ୍ୟାପିବାରେ ଲାଗିଛି। ସାଣ୍ଟା ମୋନିକା ଏବଂ ମାଲିବୁ ମଧ୍ୟରେ ପାସିଫିକ୍ ପାଲିସେଡ୍ସ ଅଞ୍ଚଳରେ ପ୍ରାୟ 40,000 ଏକର ଜଙ୍ଗଲ ଅଞ୍ଚଳ ଜଳି ପୋଡ଼ି ଛାରଖାର ହୋଇଯାଇଛି।